ଆଜିର କ୍ଲାସ୍ରେ ଆମେ ଶିଖିବା କ୍ଷେତ୍ରଫଳ ଧାରଣା। କ୍ଷେତ୍ରଫଳ ବାହାର କରିବା କେମିତି ଆମେ ଜାଣିଛୁ। କ'ଣ ପାଇଁ ବାହାର କରୁ? ଆମକୁ କିଛି ଜାଗାରେ ଆମେ ରଙ୍ଗ କାନ୍ଥରେ ରଙ୍ଗ କରୁଛୁ, କେତେ ଜାଗାରେ ରଙ୍ଗ କରିବା ପାଇଁ ପଡ଼େ କେମିତି ଜାଣିବା? ଗଛରେ, ବିଲରେ ଗଛ ଧାନ ଚାରା ଲଗାଉଛୁ, ତ କେତେ ଧାନ ଚାରା ଲଗାଇବାର ଅଛି କେମିତି ଜାଣିବା? ତ ସେସବୁ ପାଇଁ କ'ଣ କରିବା? ଆମେ ସେ ଜାଗାଟା କେତେ ପ୍ରଥମେ ଜାଣିବା। ଏଇଠି ଗୋଟେ ଚାରିକୋଣିଆ ଜାଗା ଅଛି, ଏଇ ଭିତର ଜାଗାଟା କେତେ ପୁରାଟା, ଏଇ ଜିନିଷଟାକୁ ଜାଣିବା। ସେଟାକୁ ଆମେ ଏ ପୁରା ଜିନିଷ ଜାଣିବା, କ୍ଷେତ୍ରଫଳ ତାର ବାହାର କରିବା। ତାପରେ ଏବେ କ'ଣ ପଚାରିଛି? କ'ଣ କହୁଛି? କହିଛି ସୁନୀଲ ବାବୁଙ୍କର ଦୁଇ ଝିଅ ଲକି ଆଉ ଲିନା, ତାଙ୍କ ଘରେ ଦୁଇଟା କୁକୁର, ଗୋଟେ କୁକୁର ଗୋଟେ ବିଲେଇ ଅଛି। ସେମାନେ ଯେତେବେଳେ ରଜ ପାଇଁ ଡ୍ରେସ୍ ତିଆରି କଲେ, ସେମାନେ କହିଲେ ଆମର କୁକୁର ବିଲେଇ ପାଇଁ ଡ୍ରେସ୍ ତିଆରି କରିବା ହେଲା। ତ ତାଙ୍କ ପାଇଁ ଡ୍ରେସ୍ ତିଆରି ହେବା ପାଇଁ ଦର୍ଜି ଆସିକି ମାପ ନେଲା, ହେଲା, ଟେଲର୍ ଆସିକି ମାପ ନେଇଗଲା। ଆଚ୍ଛା, ସେ ପଚାରୁଛି କୁକୁର ବିଲେଇ ଦୁଇ ଜଣଙ୍କ ଭିତରେ କାହା ପାଇଁ ବେଶୀ କପଡ଼ା ଲାଗେ? କୁକୁରଟା ବେଶୀ ବଡ଼ ହେବ, ମୁଁ କୁକୁର ଏମିତି ତିଆରି କରିଦେଉଛି ହେଲା। କୁକୁରଟା ବେଶୀ ବଡ଼ ହେବ ଆଉ ବିଲେଇଟା ଟିକେ ସାନ ହେବ। ତ ବିଲେଇଟା ସାନ ହେଲେ ତା ପାଇଁ କମ୍ କପଡ଼ା ଦରକାର, କୁକୁରଟା ବଡ଼ ହେଲେ ତା ପାଇଁ ବେଶୀ କପଡ଼ା ଦରକାର ହେବ। ହେଲା, ଆମେ କ'ଣ କହିବୁ? ଯେଉଁଠି ବଡ଼ ଜିନିଷ ତା ପାଇଁ ତିଆରି କରିବା। ଆଚ୍ଛା, ଏବେ ସେ କ'ଣ କହୁଛି? ସେ କହୁଛି, ସେ ପଚାରିଥିଲେ କି ସେମାନେ ଟିକିଲି ପ୍ୟାକେଟ୍ ନେଉଛନ୍ତି ହେଲା। ତ ଟିକିଲି ପ୍ୟାକେଟ୍ କହିଲେ ଯେ ତୁମ ବାଁ ପାଖ ଯେଉଁ ପାପୁଲିରେ, ଏଠି ମାନେ ହାତର ବାଁ ପାଖର ଏଇଟାରେ ହେଲା, ସେ କହୁଛି ଏଇଥିରେ ଯାହାର ବେଶୀ ପାପୁଲି ମାନେ ବେଶୀ ଟିକିଲି ଲାଗିବ ସେ ବେଶୀ ନେବ। ତ ସେ କ'ଣ ଲକି ବଡ଼, ତାର ହାତଟା ତାର ବଡ଼ ହେଇଥିବ, କାହିଁକିନା ସେମାନେ ଭାଇ ଦୁଇ ଭଉଣୀ ହେଲା, ସ୍କୁଲରେ ପଢ଼ନ୍ତି। ତ ବଡ଼ ଝିଅ, ବଡ଼ ଯେହେତୁ ଭଉଣୀ, ସେ ଭଉଣୀ ତାର ବଡ଼ ହାତ ହେବ, ତ ତା ହାତରେ ବେଶୀ ଟିକିଲି ଲାଗିବ ହେଲା, ଆଉ ଲିନାର କମ୍ ଲାଗିବ। ଆଚ୍ଛା, ଏବେ କହିଲେ ଖରା ଛୁଟିରେ କ'ଣ କରିବେ? କିଛି ଜାଗା ସେମାନେ ସଫା କରିବା ପାଇଁ ଦେଇଛନ୍ତି ହେଲା, ଜେଜେ ବାପା ତାଙ୍କୁ ସଫା କରିବା ପାଇଁ ଦେଲେ ଲକି ଆଉ ଲିନାକୁ। ସେମାନେ ଘାସ ସଫା କରିବେ ବଗିଚାରୁ ହେଲା। ସେ ଦୁଇଟା ଜାଗା ଦିଆହେଇଛି ଲକି ପାଇଁ। ପ୍ରଥମ ଦିନରେ କ'ଣ କଲେ? ଲକି ଗୋଟେ ବୃତ୍ତ ଆକାରର ଆଉ ଲିନା ଗୋଟେ ବୃତ୍ତ ଆକାରର ଦୁଇଟା ଦେଲେ ହେଲା। ଆଚ୍ଛା, କହିଲେ କେଉଁଟା ବେଶୀ, କାହାର ବେଶୀ ଘାସ? ଏଇଗୁଡ଼ା ଦେଖିପାରିବେ ହେଲା। ତ ପଛରେ ପ୍ରଥମ ଦିନରେ ଯେଉଁ ଲକି ଆଉ ଲିନାର ଏଇ ଦୁଇଟାରୁ କିଏ ବେଶୀ ଘାସ ସଫା କରୁଛି? ଆଉ ବଡ଼ଟା ଲକିର। ତାପରେ ଦ୍ୱିତୀୟ ଦିନ ଲକି ଆଉ ଲିନାର ସମାନ ସମାନ ଦୁଇଟା ଜାଗା ଦିଆହେଇଛି ହେଲା। ପ୍ରଥମ ଦିନରେ ବେଶୀ କିଏ? ପ୍ରଥମ ବେଶୀ, କିନ୍ତୁ ଦ୍ୱିତୀୟ ଦିନ ଦୁଇଟା ଯାକ ସମାନ ଅଛି, ତ ଏଇଟା ସମାନ, ଏଥିରେ ଲକି ବେଶୀ। ତାପରେ ତୃତୀୟ ଦିନ ଲକିର ଏମିତି ଗୋଟେ ଜାଗା ଦେଇଛି ଏଲ୍ ଭଳିଆ, ଲିନାର ବି ଏମିତି ଗୋଟେ ଜାଗା ଦେଇଛି, କିନ୍ତୁ ଲକିର ଜାଗାଟା ବଡ଼ ଅଛି ଆଉ ଲିନାର ଜାଗାଟା ଛୋଟ ଅଛି। କେମିତି ଦେଖାଯାଉଛି? ତ ଏଇଟା ବଡ଼ ଅଛି ହେଲା, ତ ଇଏ ବଡ଼ ବେଶୀ ସଫା କଲା କିଏ? ଲକି। ତାପରଟା ବି ଦୁଇଟା ତ୍ରିଭୁଜ ଭଳିଆ ଅଛି ହେଲା, ଲକିର ଏଇଟା, ଲିନାର ଏଇଟା, କିଏ ବେଶୀ ହେଲା? ଲକି ହେଲା। ତାପରେ ଲକି ଏତିକି ଜାଗା ସଫା କଲା ତାପର ଦିନ, ଲିନା ଏତିକି ଜାଗା ସଫା କଲା। ଏବେ ମୁଁ କହିବି କିଏ ବଡ଼ ହେଉଛି, କିଏ ବଡ଼ ହେଉଛି। ତ ଆଜି ଲିନା ବେଶୀ ସଫା କରିଛି। ତାପରେ ଆଉ ଗୋଟେ ଏମିତି ପାଞ୍ଚ କୋଣିଆ ଜାଗା ଅଛି, ଏଇଟା ଲକିର, ଏଇଟା ଲିନାର, କିଏ ବେଶୀ ସଫା କରୁଛି ଜାଗା ଏଇଟା ହେଲା। ସେ ପଚାରିକି ଦେଖିଛି ପ୍ରଥମ ଦିନ କିଏ ବେଶୀ ସଫା କଲା ହେଲା, ଦ୍ୱିତୀୟ ଦିନ ସେମିତି କରିକି ଲେଖିଛି। ଆପଣଙ୍କୁ ସେଗୁଡ଼ାରେ ତା ନାଁ ଲେଖିକି ଭରିବେ ଯିଏ ସେ ଯେଉଁଦିନ ବେଶୀ ସଫା କରିଛି। ତାପରେ କହିଲେ ସେଇ ଜାଗାଟାକୁ କ'ଣ କରିବା? ଗ୍ରାଫ କାଗଜ ନେଇକି କରିକି ଜାଣି, ଯେହେତୁ ଯଦି ଆମେ ଜାଣିପାରୁନୁ ଯେ କିଏ କେତେ ଦିନ କେତେ କରି କରିକି ଭରିଛି, ତ ଗ୍ରାଫ କାଗଜ ଆଣିକି ଦେଖିବା ହେଲା। କହିଛୁ ଗ୍ରାଫ କାଗଜକୁ ଦେଖିବେ କିଏ ବେଶୀ ନେଇଛି। ଗ୍ରାଫ କାଗଜରେ କ'ଣ ହୁଏ, ଯେଉଁ ଚାରିକଣିଆ ତାର ଏମିତି ଏମିତି ଅଛି ନା, 1 2 3 4 5 6, ମାନେ ପୁରା ପାଖ ଏକା ଦୂରତାରେ ରହିବ ହେଲା। ମୁଁ ହାତରେ ଟାଣୁଥିଲି ପୁରା, ଏଗୁଡ଼ା ସବୁ ଛୋଟ ଛୋଟ ଆସୁଛି, ମାନେ ଛୋଟ ବଡ଼ ହେବ ହେଲା। କିନ୍ତୁ ଯେଉଁ ଗ୍ରାଫ କାଗଜ ଆସେ, ପେପର ଆସେ, ଆପଣ ବଡ଼ କ୍ଲାସ୍ ବ୍ୟବହାର କରିବେ ସେଗୁଡ଼ା, ତ ସେଗୁଡ଼ା ପୁରା ଏମିତି ପୁରା ଗୋଟେ, ମାନେ ଦୁଇ ଜଣଙ୍କ ଭିତରେ ଦୂରତା ପୁରାପୁରି ସମାନ ରହିବ ହେଲା। ଏମିତି ଆପଣ ଏଥିରେ ଗୋଟେ ଜାଗା କୁହନ୍ତୁ ଏମିତି ନେଲି, ଆଉ ଗୋଟେ ଜାଗା ମୁଁ ଏମିତି ନେଲି। ଏଇଟା ମୁଁ ଦେଖିକି ଜାଣିପାରିବି କାହାର ବେଶୀ ହେବ। 1 2 3 4 5 6 7 8, ଏଠି 8ଟି ଜାଗା ଅଛି ଆଉ ଏଠି 1 2 3 4 5 6 7 8 9 10 11 12 13 14 15 ହେଲା, 15ଟି ଜାଗା ଅଛି। ଆମର ବଡ଼ କିଏ ହେବ ଏଇଟା ହେଲା। ଏଇଠି ପଚାରିଛି କେତେଟା ଘର ହେଲା ମୋର, ଏଠି 8ଟା ଘର ହେଲା। ଏଠି ମୁଁ ପଚାରିବି କେତେଟା ଘର ହେଲା ମୋର, 15ଟି ଘର ଅଛି। ବେଶୀ କିଏ ଅଛି କହିବେ ଏଇଠି 15ଟି ବେଶୀ ଅଛି। ତ କେତୋଟି ଘର ଅଧିକା ଅଛି ଏଠି? 7ଟି ଘର, 7ଟି ଘର ଅଧିକ ଅଛି ହେଲା। ତ ସେଇଠି ଆପଣଙ୍କ ସାରଣୀରେ ଯେମିତି ଅଛି ସେଥିରେ ଆପଣ ଭରିକି ଦେଖିପାରିବେ ହେଲା। ସେଟା ଆପଣ ଗଣିକି ଦେଖିବେ ଏମିତି ଛୋଟ ଛୋଟ ଘର ଗୁଡ଼ା ତା ଯେଉଁ ଚିତ୍ର ଭିତରେ କେତେ ଅଛି। ଏବେ ଦେଖନ୍ତୁ, ଏବେ ଯେଉଁ ଗ୍ରାଫ କାଗଜ ଭିତରେ ଏଇ ଡାକ ଟିକେଟ ଉପରେ ରଖାହେଇଛି। ତ ଗାନ୍ଧୀଙ୍କ ଡାକ ଟିକେଟ 100 ପଇସାର ଯେଉଁ ଅଛି ହେଲା, ଗାନ୍ଧୀଙ୍କର 100 ଟଙ୍କା, ସେଠି କେତୋଟି ଘର ଅଛି? 1 2 3 4ଟା ଘର ଅଛି ହେଲା। ଗାନ୍ଧୀଙ୍କ ଡାକ ଟିକେଟରେ 4ଟି ଘର ଅଛି ହେଲା। ତାପରେ ପୁଣି କ'ଣ ଏଇଠି ସତ୍ୟଜିତ ରେ, ତାଙ୍କର ବି 4ଟି ଅଛି। ଆଉ ତାପରେ ଏଇଟା ବି ଆର୍ ଆମ୍ବେଦକରଙ୍କର 3, 1 2 3 ଆଉ 1 2 3, 3 3 9ଟି ଅଛି। 3 3 3 3 3 3। ଆଉ ଏଠି ହୋମି ଭାବାଙ୍କର କେତେ ଅଛି? 3 2 6 ହେଲା, 3 2 3 3 6 ହେଲା, 6ଟି। ତାପରେ ଏବେ ଗୋଟେ ଗ୍ରାଫ କାଗଜ ଭିତରେ ହେଉଛି ସେ ଗୋଟେ ପତ୍ର ତିଆରି କରିଛି ହେଲା। ତ ସେ କହୁଛି ଏଇଟାକୁ କେମିତି ମାପିବା। ସେଥିରେ କ'ଣ କରାଯାଏ ନା, ପୁରା ଘର କେତୋଟି ଅଛି ସେଟା ଦେଖାଯାଏ ହେଲା। ପୁରା ପୁରା ଘର କେତୋଟି ଅଛି ଏବେ। ତାପରେ କ'ଣ କରିବା, ଅଧା ଘର କେତୋଟି ଅଛି ଦେଖିବା ନା। ଅଧା ଘର ପାଖାପାଖି ଅଧା ଘର 3, ତାପରେ ପୁଣି ଅଧାରୁ ବେଶୀ ଘର, ଅଧାରୁ ବେଶୀ ଘର କାହାର ଅଛି? ଏଇଟା ଅଧାରୁ ବେଶୀ ଘର ଅଛି ହେଲା। ପୁରା ଘର କେତେଟା ହେଲେ ମନେ କରିବି 1 2 1 2 3 4 5 6, 6ଟି ପୁରା ଘର ଏଇଠି ଲେଖିଛି ହେଲା। ଆପଣଙ୍କଠାରେ ଆପଣ ନିଜେ ଗଣିକି ଲେଖିବେ। ଆଚ୍ଛା, ଆପଣଙ୍କଠାରେ ଚିତ୍ରଟା ଦେଇଦେଇଛି, ସେଇଠି ମୁଁ ସିଧା କରିକି ଦେଇଦେଉଛି। ସେଥିରେ କେତେ ପୁରା ଘର ଅଛି ଦେଖିବା। 1 2 3 4 5, 1 2 3 4 5 6 7, 1 2 3 4 5 6 7 ହେଲା, 7ଟି ପୁରା ଘର। ଅଧା ଘର କେତେ ଅଛି ଆଉ ଅଧାରୁ ବେଶୀ, ଅଧାରୁ ବେଶୀ କେତୋଟି ଘର ଆଉ ଅଧା ଘର କେତୋଟି ଅଛି ହେଲା। 1 2 3 4 5, 5ଟି ଅଧା ଘର। ଆଉ ଅଧାରୁ ବେଶୀ ଘର କାହାର କେତୋଟି ଅଛି? 1 2 3, 3ଟି ଅଧାରୁ ବେଶୀ ଘର ଅଛି ହେଲା। ତାପରେ ପତ୍ରଟି ଅଧିକା ପତ୍ର ଘରେ କେତେ ଅଧାରୁ କମ୍ ଅଛି, ଅଧାରୁ କମ୍ କେମିତି ଆସୁଛି କହିଲି? 3 4 4। ତା ଡେମ୍ଫଟା ଯେଉଁଠି ଅଛି ସେଇଟା ଅଧାରୁ କମ୍ ଘର ଲେଖିବାର ଅଛି ଆମକୁ। 1, 2, 3, 4, 5, 6, 6। ଦେଖିବା କେତେ ଘର ହେଉଛି। 7 7। 7ଟି ଅଧାରୁ କମ୍ ଅଛି। ତାପରେ ତାପରେ ମୁଁ କହିବି, ତାପର ପ୍ରଶ୍ନ କ'ଣ ଅଛି? ସେ ଲୋକ ପଚାରିଛି ବାପାଙ୍କୁ, ବାପା, ଏଠି ଗୋଟି ଗୋଟି ନବନି କ୍ଷେତ୍ରଫଳ ନିର୍ଣ୍ଣୟ କେମିତି କରିପାରିବା? ସେ କହୁଛି, ହଁ, କରିପାରିବା। ଗୋଟି ଗୋଟି ନବା କେମିତି ଅଛି? ଏବେ ଆୟତ ଚିତ୍ରର ଆମେ କ୍ଷେତ୍ରଫଳ କେମିତି ତିଆରି କରନ୍ତି ଦେଖିବା ନା। ଆୟତ ଚିତ୍ର କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳ ସେ ଗ୍ରାଫ କାଗଜରେ କରିଛି। ଆମେ ଏମିତି କରିକି ଦେଖିବା ନା। ଗ୍ରାଫ କାଗଜରେ ହେଲା, ଏଇଟା ଆୟତଚିତ୍ରଟା। କ୍ଷେତ୍ରଫଳଟା ଆମେ ଭାଷାରେ କରିବା ହେଲା। ଏଠି କେତେ ଅଛି? 1, 2, 3, ତିନିଟା ଘର ହେଲା। ତାପଟେ 1, 2, 3, 4, 5, 6, 7, 7ଟି ଘର ହେଲା। ତ ମୁଁ ଏମିତି କଲେ କ'ଣ କ'ଣ କରେ ଗଣେ ନା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। 21 ଆମର ଏମିତି ହେଉଛି, 21ଟା ହେବ। ଆଉ ଏଠି କ'ଣ କଲେ ନା, ତିନିଟି ଏଇଟା ଚଉଡ଼ାରେ ଆଉ ଲମ୍ବାରେ କେତୋଟି ହେଲା ମୋର? 7ଟି। ଯଦି ମୁଁ 7 ଆଉ 3କୁ ଯଦି ଗୁଣନ କରିବି, ଆମର କେତେ ଆସିବ? 21 ଆସିବ ହେଲା। 21ଟା ଯେଉଁ ଘର ଗୁଡ଼ାକ ଅଛି। ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ ହେବ? ଚଉଡ଼ା, ତାର ଯେତିକି ଚଉଡ଼ା ହେବ ଆଉ ଲମ୍ବା ହେଲା, ଗୁଣନ କରିବୁ। ଆୟତକ୍ଷେତ୍ର କ୍ଷେତ୍ରଫଳ ଲମ୍ବା ଆଉ ଗୁଣନ ଚଉଡ଼ା ହେଲା। ଏଇ ଚିତ୍ରରେ 7 ହେଲା ୟା ଲମ୍ବା, ଚଉଡ଼ା ହେଲା 3 ହେଲା, ତ ମୋର 21 ହେଲା। ହଁ, ଏ ଲମ୍ବାକୁ କ'ଣ କରନ୍ତି? ଲମ୍ବାକୁ କୁହାଯାଏ ଆପଣଙ୍କର ଗଣିତର ଭାଷାରେ ଦୈର୍ଘ୍ୟ, ଆଉ ଚଉଡ଼ା କୁହାଯାଏ ପ୍ରସ୍ଥ ହେଲା। ଥୋ ସୋରେ ଥୋ ଥୋ କରାଯାଏ ହେଲା। ଦୀର୍ଘରୁ ହୁଏ ଦୈର୍ଘ୍ୟ ଆଉ ପ୍ରଶସ୍ତରୁ ହୁଏ ପ୍ରସ୍ଥ ହେଲା। ପ୍ରଶସ୍ତ ମାନେ ଚଉଡ଼ା ବୁଝିଲା, ମାନେ ଚଉଡ଼ା ଜିନିଷଟାକୁ ପ୍ରଶସ୍ତ କୁହାଯାଏ, ଚଉଡ଼ା କରିବାଟାକୁ ପ୍ରଶସ୍ତ ହେଲା। ଦୈର୍ଘ୍ୟ ମାନେ ଲମ୍ବା ହେଲା, ଦୀର୍ଘ ମାନେ ଲମ୍ବା, ଦୀର୍ଘରୁ ଅଛି ଦୈର୍ଘ୍ୟ ହେଲା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏବେ ଯଦି ମୁଁ କୌଣସି ଜିନିଷରେ ଜାଗାର ମାପ ଦେଇଛି, ମୁଁ ତାହେଲେ କହିପାରିବି ଆପଣଙ୍କୁ ଯେ କେତେ ହେଇଛି। ଆଚ୍ଛା, ଏବେ ଦେଖନ୍ତୁ, ଏବେ ଯେଉଁ ଚିତ୍ର 3 ଦେଇଛି ମୁଁ ଗ୍ରାଫ କାଗଜରେ, ସେଇ ଚିତ୍ର ଗୁଡ଼ାକ ନା ଆମେ ଲେଖିପାରିବା। କେମିତି ହେବ? କରେ ଚିତ୍ର ଦେଇଛି, ସେଟା କେତେ ହେବ? 2 ଗୁଣନ 2 ହେଲା। କ୍ଷେତ୍ରଫଳ ହେଲା 4 ହେଲା।
କରେ କ'ଣ ହେଇଛି? 3 ଗୁଣନ 3 କେତେ ହେଲା? 9 ହେଲା। ଆଉ ଗରେ 4 ଗୁଣନ 4 କେତେ ହେଲା? 16। ଆଚ୍ଛା, ଏଇଥିରେ କ'ଣ ଦେଖୁଛୁ? ଏଇଥିରେ କ'ଣ ସେ ଯେଉଁ ଗ୍ରାଫ କାଗଜଟା ଦେଇଛି, ହେଲା, ଏଥିରେ 2 ଗୁଣନ 2 ପାଇଁ ଏଇଟା, ତାପରେ 3 ଗୁଣନ 3 ପାଇଁ ଏଇଟା, ହେଲା, 3 ଗୁଣନ 3 ଗୁଣନ 3 ହେଲା, ଆଉ 4 ଗୁଣନ 4, 3 ଗୁଣନ 3 4। ହଁ, ଏଇଟା କ'ଣ? ଏଠି ଯେତିକି ସେଠି ସେତିକି କହିଥାନ୍ତୁ। ଏଠି 2 ଆଉ ଏଠି 2 ଆଉ ଏଠି 3 ଆଉ ଏଠି 3, ଯଦି ଏମିତି ସମାନ ଥାଏ ଦୁଇ ଆଡ଼େ ଯାକ ସବୁ ଇଏ ଗୁଡ଼ା, କ'ଣ କହିବେ, ସବୁଆଡ଼ ବାହୁ ଗୁଡ଼ା, ତାହେଲେ କ'ଣ ହୁଏ? ଏଇଟା ବର୍ଗଚିତ୍ର ନୁହଁ। ଯଦି ଆୟତଚିତ୍ର କ'ଣ ହୁଏ? ଏଇଟା ଯେତିକି ହେବ, ଏଇଟା ଯେତିକି ହେବ, ଏଇଟା ଯେତିକି ହେବ, ଏଇଟା ସେତିକି ହେବ, ତାହେଲେ ଏଇଟା ଆୟତ ଚିତ୍ର। ହଁ, ଆଉ ବର୍ଗଚିତ୍ର କ'ଣ ହୁଏ? ଏଇଟା ଯେତିକି ହେବ, ସେଟା ସେତିକି ହେବ, ସେଟା ସେତିକି ହେବ, ସେଟା ସେତିକି ହେବ, ହେଲା। ଗୋଟେ ହିଁ ଚାରିଆଡ଼େ ଯାକ ସବୁ ସମାନ ହେବ। କିନ୍ତୁ ଆୟତଚିତ୍ର ଦୁଇଟା ବିପରୀତ ବାହୁ ଗୁଡ଼ା ସମାନ ହେବ, ହେଲା। ଏଇଟା ଏଇଟା ମାନେ ୟାର ସାମ୍ନାଟା ସମାନ ହେବ, ୟା ସାଙ୍ଗେ ୟାର ସାମ୍ନାଟା ସମାନ ହେବ। କିନ୍ତୁ ବର୍ଗଚିତ୍ରଟା କ'ଣ ସବୁ ଆଡ଼ଟା ସମାନ ହେବ, ହେଲା। ତ ଏଇଟା ଆମର ବର୍ଗଚିତ୍ର ହେଲା। ତ ବର୍ଗଚିତ୍ରର କ'ଣ ଦେଖୁଛେ? ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ହେଲା? ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ହେଲା? ବାହୁ କେତେ ଥିଲା ୟାର? 2 2 2 2 ନା, 4 4 4 4 ହେଲା। ବାହୁ ଗୁଣନ ବାହୁ ହେଲା। ବାହୁ ଯେତିକି ଥିବ ତାକୁ ତାରି ବାହୁ ସାଙ୍ଗରେ ଗୁଣନ କରିଦେବେ, ହେଲା। ଯଦି ଏବେ ମୁଁ କହିଲି ଗୋଟେ ମୋର ଲୁଡ଼ୋ ଗୋଟିଏ ଅଛି, ଲୁଡ଼ୋ ମାନେ ଲୁଡ଼ୋ ଗୋଟେ ଭଳିଆ ଚିତ୍ର ଅଛି, ଚାରିକୋଣ ଚିତ୍ରଟା ହେଲା। ଚାରିକୋଣ ଚିତ୍ରଟିର ଏଟା ଯଦି 5 ସେଣ୍ଟିମିଟର ହେଲା, ହେଲା, ଏଟା 5, ଏଟା 5, 5, 5, କ୍ଷେତ୍ରଫଳ କେତେ ହେବ? କେତେ ହେବ? 5 ଗୁଣନ 5। କ'ଣ ପାଇଁ? ଏଇଟା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର କ'ଣ ହୁଏ? ବାହୁ ଗୁଣନ ବାହୁ ହେଲା। 5 ଗୁଣନ 5 ହେଲା କିନ୍ତୁ 25 ବର୍ଗ ସେଣ୍ଟିମିଟର ହେଲା। ଲେଖାଯିବ କ'ଣ? ବର୍ଗ ସେଣ୍ଟିମିଟର ହେଲା। ସେଠି ଆମେ କ'ଣ ଲେଖୁଥିଲୁ? ପରିସୀମାରେ ଲେଖୁଥିଲୁ ଖାଲି ସେଣ୍ଟିମିଟର। ଏଠି ଗୋଟେ ନୂଆ ଜିନିଷ ଶିଖିବା କ'ଣ? କ୍ଷେତ୍ରଫଳର ଯେତେବେଳେ ଗୋଟେ ଏକକ ହେବ, ସେଟା ହେବ ବର୍ଗ ସେଣ୍ଟିମିଟର ହେଲା। ବର୍ଗ ସେଣ୍ଟିମିଟର କ'ଣ ପାଇଁ? ବର୍ଗଚିତ୍ର ପାଇଁ ନା, ସବୁଥିରେ ସବୁ ପ୍ରକାର ଚିତ୍ର ପାଇଁ ବର୍ଗ ସେଣ୍ଟିମିଟର ହିଁ ତାର ହେବ ହେଲା। ଏବେ ଧର ଆୟତ ଚିତ୍ର ଗୋଟେ ମୁଁ ତିଆରି କରିକି ଦେଇଛି ହେଲା। କ'ଣ କ୍ଷେତ୍ରଫଳ? କ୍ଷେତ୍ରଫଳ ଯେତେବେଳେ ଲେଖିବେ, କ୍ଷେତ୍ରଫଳର ଏକକ କ'ଣ ହେବ? ଏକକ ମାନେ ମାପଦଣ୍ଡ କ'ଣ ଲେଖିବେ? ଯେମିତି ଲେଖିବେ ସେମିତି ଲେଖିବେ। ଏଥିରେ ସେଣ୍ଟିମିଟର ହିଁ ଲେଖା ହେବ, କାହିଁକିନା ଏଇଟା ଇଏ ପାଇଁ କ'ଣ ସେଣ୍ଟିମିଟର ଅଛି, ସେଣ୍ଟିମିଟର, ମିଟର, କିଲୋମିଟର ଏମିତିରେ ହିଁ ଲେଖା ହେବ ହେଲା। ଏଇ ଜିନିଷ ଗୁଡ଼ାକ ହିଁ ଲେଖା ହେବ, କାହିଁକିନା ଏଇଟା ଦୂରତା ପାଇଁ କରାହେଉଛି। କିନ୍ତୁ ତା ସାଙ୍ଗେ ରହିବ କ'ଣ? କ୍ଷେତ୍ରଫଳ ଯେତେବେଳେ ବାହାର କରୁଛି, ସେଥିରେ ତା ଆଗରୁ ବର୍ଗ ଲେଖା ହେବ ହେଲା। ବର୍ଗ ଲେଖି ସାରିଲା ପରେ ସେଣ୍ଟିମିଟର କିମ୍ବା ମିଲିମିଟର କିମ୍ବା କିଲୋମିଟର ଯାହା ବି ଲେଖିବେ, ମିଟର ହେଲା, ଯାହା ବି ହେଲା। ଏବେ ଗୋଟେ ଆୟତ ଚିତ୍ର ଦେଲି ହେଲା। ୟାର ଅଛି 4 ସେଣ୍ଟିମିଟର ହେଲା। ଆଉ ଏଇଟା ଆମର ଧରନ୍ତୁ ମୁଁ କହୁଛି ଏଇଟା 8 ସେଣ୍ଟିମିଟର ହେଲା। ତ ଏଇଟା ଆୟତ ଚିତ୍ରଟା, ଏଠି 4, ଏଠି 4 ହେଲା, ଏଠି 8, ଏଠି 8। ଆୟତ ଚିତ୍ରର ସାମ୍ନା ସାମ୍ନି ଯେଉଁ ବାହୁ ଗୁଡ଼ା ସେଗୁଡ଼ା ସମାନ ହେବ ହେଲା। ଏଇଟା ସେଣ୍ଟିମିଟର, ଏଇଟା ସେଣ୍ଟିମିଟର। ଆଉ ବର୍ଗଚିତ୍ର କ'ଣ କରେ? ସବୁ ବାହୁଗୁଡ଼ା ସମାନ ହେଲା। ୟାର ସାମ୍ନା ବାହୁଟା ଇଏ 8 8, ଆଉ ୟାର ସାମ୍ନା ବାହୁଟା ଏଇଟା 4 4 ହେଲା। ଏବେ ମୁଁ ବର୍ଗଚିତ୍ର କେମିତି, ବର୍ଗଚିତ୍ର ଆୟତଚିତ୍ରର, ଆୟତ ଚିତ୍ର, ଏଇଟା ବର୍ଗଚିତ୍ର ହେଲା। ଆୟତଚିତ୍ରର କ୍ଷେତ୍ରଫଳ କେମିତି ହେବ କହିଲେ? କ୍ଷେତ୍ରଫଳ କେତେ ହେଲା? 8 ଗୁଣନ ପ୍ରସ୍ଥ କେତେ ହେଲା? 4 ହେଲା। 8 32, 32 ଲେଖିଲି। ଏବେ ମୁଁ ଏକ ଲେଖିବି, ସେଣ୍ଟିମିଟର ହିଁ ହେବ ହେଲା, ସେଣ୍ଟିମିଟର ହିଁ। ତା ଆଗରୁ କ'ଣ ଲାଗିବ ଏଠି? ବର୍ଗ ହେଲା, ବର୍ଗ ସେଣ୍ଟିମିଟର। ଏଠି ବର୍ଗ, ତାପରେ ଏଠି ଲେଖିକି ଯେତେ ବି ବାହାରିବ ତାକୁ ବର୍ଗ ଲେଖିବି, ତାପରେ ତାର ଏକକ ଯାହା ବି ଥିବ ଏଇ ଭିତରୁ ହେଲା, ସେଣ୍ଟିମିଟର, ମିଲିମିଟର, କିଲୋମିଟର, ମିଲିମିଟର ଯାହା ବି ଥିବ ହେଲା, ସେଣ୍ଟିମିଟର, ମିଟର, କିଲୋମିଟର କିମ୍ବା ମିଲିମିଟର ଯାହା ବି ଥିବ, ବର୍ଗ ଲେଖି ସାରିଲା ପରେ ଏଇଟା ଲେଖା ହେବ। କାହା ପାଇଁ? କ୍ଷେତ୍ରଫଳ ଯେତେବେଳେ ବାହାର କରୁଛୁ। ପରିସୀମା ପାଇଁ ଯାହା ହେବ ସେଇଟା, କିନ୍ତୁ ଇଏ ପାଇଁ ଏଇଟା କରୁଛୁ। କ'ଣ ପାଇଁ ଗୋଟେ ଆଗ କ୍ଲାସ୍ ଶିଖିବା, ଖାଲି ଆପଣ ଏଇଟା ମନେ ରଖିବା ପାଇଁ ଏବେ ବର୍ଗ ହିଁ ଲେଖନ୍ତୁ ହେଲା। କିନ୍ତୁ ବର୍ଗ କ'ଣ ପାଇଁ ଲେଖାଯାଏ ଆଗ ମାନେ ବଡ଼ ହେଲେ ଆପଣ 5 କିମ୍ବା 6 କ୍ଲାସ୍ରେ ଶିଖିବେ ହେଲା। 5 ତ ଏଇଟା ଆପଣଙ୍କର 6, 5 ଲାଷ୍ଟରେ ବି ଥାଏ ବା 6ରେ ବି ଥାଏ ହେଲା। ତାପରେ ସେ କହୁଛି ଲିଖ କ'ଣ, ମୁଁ ଏବେ କଳାପଟା, ବହି ଖାତା, ଶାଗ ପଟାରେ ସବୁଥିର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବି। ଠିକ୍ ଅଛି। ଏବେ କହୁଛନ୍ତି ହେଲା, ସେ କହୁଛି 16 ମିଟର, 16 ବର୍ଗ ସେଣ୍ଟିମିଟର ଏକ ଶାଗ ପଟଳି ତିଆରି କରିବେ ହେଲା। 16 ବର୍ଗ ସେଣ୍ଟିମିଟର, ଏଇଟା ମୁଁ 16 ବର୍ଗ ସେଣ୍ଟିମିଟର ବାହାର କରିବି। 16 ବର୍ଗ ସେଣ୍ଟିମିଟର। ଆଚ୍ଛା, 16 ମୁଁ କହିବି କେଉଁ ଏମିତି ସଂଖ୍ୟା ଅଛି ଯେଉଁଟାକୁ ନିଜ ସହ ଗୁଣନ ହେଲେ 116 ହୁଏ? ନିଜ ସହ ଗୁଣନ ହେଲେ 116 ହେବ ହେଲା ବର୍ଗ ସେଣ୍ଟିମିଟର ହେଲା। ଫାର୍ଷ୍ଟ ହେଲା 4 ଗୁଣନ 4। ଏବେ ହଁ ମୁଁ ପଚାରିବି ଏବେ ସେ ଲୀନା ବାପା କହିଲେ ଯେ ମୁଁ 16 ବର୍ଗ ସେଣ୍ଟିମିଟରର ଗୋଟେ ଶାଗ ପଟାଳି ତିଆରି କରିବି ହେଲା, 16 ବର୍ଗ ସେଣ୍ଟିମିଟର ହେଲା। ଏବେ କହୁଛନ୍ତି ସେ ମୁଁ କେମିତି ନେବି, ମାନେ କେମିତି ଆକାର ଚିତ୍ରଟା ମୋର ତିଆରି ହେବି। 16ରୁ ମୁଁ ତିଆରି କରିବି ହେଲା। ଯଦି ମୁଁ ଏଇଟା 1 ମିଟର, ଏଇଟା 1 ସେଣ୍ଟିମିଟର, କେମିତି ହେବ? ମୁଁ ଆଗେ ଦେଖିବି ତାର ଗୁଣନ କରୁଛି। 16 1 16 ହେଲା, 1ରେ 16 ଗୁଣନ କଲେ 16 ହେବ। ଆଉ କ'ଣ ହେଲା? 2ରେ 8 ଗୁଣନ କଲେ 16 ହେବ, ପୁଣି 4ରେ 4 ଗୁଣନ କଲେ 16 ହୁଏ ନା ହେଲା। ତ 1 ଗୁଣନ 16 ସମାନ 16, 2 ଗୁଣନ 8 ସମାନ 16, ଆଉ 4 ଗୁଣନ 4 ସମାନ 16 ହେଲା। ହେଲା, ଆଉ ମୁଁ ଏଠି କଣ 1 2 3 4 5 6 7 8 9 10 11 12 13 14, 1 2 3 4 5 6 7 8 9 10 11 12 13 14 15, ଆଉ 16 ହେଲା। 1 2 3 4 5 6 7 8, ଏତିକି ଦୂର ପର୍ଯ୍ୟନ୍ତ ଆଉ ଗୋଟେ ଏବେ ଶାଗ ପଟାଳି ତିଆରି କରିବି। ଟିକେ ଅସାରି କରିବି ହେଲା। ଏଇଟା ମୁଁ ଦୁଇ ଭାଗରେ କରିଦେଲି। ଦେଖ, 2 ଗୁଣନ 8 ହେଲା, 1 2 3 4 5 6 7 ହେଲା। ତୁମର 2, ଏଠି 2 ହେଲା, ଆଉ ଏଠି ହେଲା 8, ଏଠି 1 ସେଣ୍ଟିମିଟର, ଆଉ ଏଠି 16 ସେଣ୍ଟିମିଟର ହେଲା। 2 ସେଣ୍ଟିମିଟର ଆଉ 16 8 ସେଣ୍ଟିମିଟର ହେଲା। 16 ବର୍ଗ ସେଣ୍ଟିମିଟର ହେଉଛି ଏମିତି। ଆଉ ଗୋଟେ କ'ଣ 4 4 ହେଲା, 4 ପର୍ଯ୍ୟନ୍ତ ରଖୁଛି, ଏତିକି ପର୍ଯ୍ୟନ୍ତ। 1 2 ଆଉ 3, 1 2 ଆଉ 3 ହେଲା। ତମର ହେଇଗଲା ଏଠି 4 ସେଣ୍ଟିମିଟର ଆଉ ଏଠି 4 ସେଣ୍ଟିମିଟର ହେଲା। ଆଉ ଏଇଟା ମୋର ଗୋଟେ ବର୍ଗଚିତ୍ର ହେଲା, ଏଇଗୁଡ଼ା ଦୁଇଟା ମୋର ଆୟତଚିତ୍ର ହେବ ହେଲା। ଏଥିରେ ଦୈର୍ଘ୍ୟ 1 ସେଣ୍ଟିମିଟର ଆଉ ପ୍ରସ୍ଥ 16 ସେଣ୍ଟିମିଟର। ଏଥିରେ କ'ଣ ଦୈର୍ଘ୍ୟ ମୋର ନାଇଁ, ଦୈର୍ଘ୍ୟ 16 ସେଣ୍ଟିମିଟର ଆଉ ପ୍ରସ୍ଥ 1 ସେଣ୍ଟିମିଟର ହେଲା। ଆଉ ଏଥିରେ କ'ଣ ହେବ? ଦୈର୍ଘ୍ୟ 8 ସେଣ୍ଟିମିଟର ଆଉ ପ୍ରସ୍ଥ 16 ସେଣ୍ଟିମିଟର। ଏଠାରେ 4 ସେଣ୍ଟିମିଟର 4 ସେଣ୍ଟିମିଟର ଦୁଇଟା ଯାକ ହେଲା, ତ ଏଇଟା କ'ଣ ହେଇଯିବ? ଏଇଟା ବର୍ଗଚିତ୍ର ହେଲା। ଏ ଅଭ୍ୟାସ କାର୍ଯ୍ୟ କରିକି ଦେଖିବା, କହିବା ସେ କହିଛି ଯେ ଗୋଟେ ଚିତ୍ର ଦେଇଛି ଆପଣଙ୍କୁ, ହେଲା। ଅଫିସ୍ କାର୍ଯ୍ୟକ୍ରମ ଚଳଚ୍ଚିତ୍ର ସାରିଛି କି 1 ନମ୍ବରରେ ହେଲା, ଗ୍ରାଫରେ ଗୋଟେ ଏମିତି ଚିତ୍ର ଦେଇଛି, ହେଲା। ସେ କହୁଛି ଏଇଟାକୁ ଯଦି ମୁଁ ପୁରା କରିଦେବି, ମାନେ ପୁରା କରିଦେବି ମାନେ ଏଇଟାକୁ ମୁଁ ମିଶାଇ ଦେବି ତଳୁ, ହେଲା, ଏମିତି। ତାହେଲେ ସେ କହୁଛି ମୋର କେତୋଟି କୋଠରୀରେ ସଂଖ୍ୟା, ଏହାର କ୍ଷେତ୍ରଫଳକୁ କେତୋଟି କୋଠରୀ ସଂଖ୍ୟାରେ ଲେଖ, ହେଲା। ତ କେତୋଟି ଆମର କୋଠରୀ ହେବ? ମୁଁ ପୁରାଟା ଦେଖିବି, ପ୍ରଥମେ ପୁରା କରିଦେଉଛି। 1 2 3, 1 2 3 4, ପୁରା ସଂଖ୍ୟା ଆମର ପୁରା ଘର 4ଟା ହେବ, ଆଉ ଅଧା ଘର ହେବ 1 2 3, 1 2 3 ଆଉ 4ଟା, ହଁ, ପୁରା ଅଧା ଆଉ ଗୋଟେ ଅଧାରୁ ବେଶୀ, ଅଧାରୁ ବେଶୀ କେଉଁଠି ଅଛି? ଅଧାରୁ ବେଶୀ ଗୋଟେ ଆଉ ଦୁଇଟା ଘର ଅଛି, ହେଲା। ଦୁଇଟା ଅଧାରୁ ବେଶୀ ଅଛି ଆଉ ଦୁଇଟା ଅଧାରୁ କମ୍ ଅଛି। ତ ମୁଁ ଯଦି ଅଧାରୁ କମ୍ ଆଉ ଅଧାରୁ ବେଶୀକୁ ମିଶାଇ ଦେବି ଦୁଇଟା, ତ ଅଧାରୁ ବେଶୀ ଆଉ ଅଧାରୁ କମ୍ ମିଶିକି ଗୋଟେ ଗୋଟେ ହେଇଗଲା, ତାହେଲେ ଏଇଠି ଆମର ଦୁଇଟା ପୁରା ହେଇଗଲା, ହେଲା। ଯେଉଁ ଅଧାରୁ ବେଶୀରୁ ଟିକେ କମ୍ ଥିଲା, ସେଇ ଅଧାରୁ ବେଶୀ କମ୍ଟାକୁ ସେଠି ମିଶାଇକି ଏଟାକୁ ମୁଁ ପୁରା କରିଦେବି। ଏଟା ଆମର ଗୋଟେ ଘର ହେଲା, ଚାରିଟା ଅଧା ଘର ମିଶିକି ଦୁଇଟା ଘର ହେଲା, ଆଉ ପୁରା ଘର ଗୋଟେ। ମୋର କେତେ ହେଲା? 4 2 6 2 8ଟି ଘର ମୁଁ ଲେଖିବି, ହେଲା। କ'ଣ ପାଇଁ? ଚାରିଟି ପୁରା ଘର, ଚାରିଟି ଅଧା ଘର ନେଲି ମୁଁ 2, ହେଲା। 2ରୁ ଦୁଇଟି ଅଧାରୁ ବେଶୀ ଘର ଅଛି ଆଉ ଦୁଇଟି ଅଧାରୁ କମ୍ ଘର ଅଛି, ତ ଦୁଇଟାକୁ ମିଶାଇ, ମାନେ ଏଇଗୁଡ଼ାକୁ ମିଶାଇ ଦେଲେ ମୋର ଦୁଇଟି ପୁରା ଘର ହେବ, ହେଲା। ତ ମୋର 8ଟି ପୁରା ଘର ହେବ। ତାପରେ 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନରେ ସେ ପଚାରିଛି, ବାସ୍ ଗୋଟେ ଏମିତି ଗାର୍ଡ଼ ଅଛି। ସେ କହୁଛି ଏହି ଚିତ୍ରରେ ପ୍ରତ୍ୟେକ ଛୋଟ ଛୋଟ ଘରର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର, ହେଲା। କହୁଛି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଯେପରିକି ଚିତ୍ରଟିର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର ହେବ, ହେଲା। ଛୋଟ ଘର ଗୁଡ଼ା କହୁଛି ସେ 1 ବର୍ଗ ସେଣ୍ଟିମିଟର, ହେଲା। ଏମିତି ଇଏ କଲେ ଯେମିତି 9 ବର୍ଗ ସେଣ୍ଟିମିଟର ହେବ, ହେଲା। 9 ବର୍ଗ ସେଣ୍ଟିମିଟର କରିବା ପାଇଁ କ'ଣ ହେବ? ଏଇଟା ଯେତିକି ଆମର ଏଇଟା 3ଟା ଘରକୁ ଯାଇଛି ଦେଖ, ହେଲା। ଏମିତି କରିକି 1 2 ଆଉ 3ଟା ଘରକୁ ଯାଇଛି। ମୁଁ ଯଦି ସେମିତି ଏପାଖକୁ ମୋର 1 2 ଆଉ 1 2 ଆଉ 3କୁ ନେବି ଏମିତି କରିକି, ହେଲା, ତାହେଲେ ମୋର ହେଇଯିବ ସେମିତି 1 2 ଆଉ 3 ନେଲି, ଆଉ ଏଇଟା ପୁଣି 1 2 ଆଉ 3 ନେଲି, ହେଲା। ଏ ଘର ଗୁଡ଼ା କେମିତି ମିଶିବ? ହେଲା, ଏଇଟାକୁ ମୋତେ ନେବା ପାଇଁ ପଡ଼ିବ। ସେ ଏମିତି ହେଇଛି ନା, 1 2 3 4 5 6, 1 2 3 4 5 6 7, ହେଲା। ତ ଉପରୁ ନେଇଛି, ଏଇଠୁ ସେ ଆରମ୍ଭ କରିଛି, ଏଇଠୁ, ହେଲା। ସେ ଏଇଠୁ ଆରମ୍ଭ କରିଛି, 1 2 ମୋର ହେଲା, ଏମିତି ଯାଇଛି କହୁଛି। ତ ମୁଁ ପ୍ରଥମେ କ'ଣ କରିବି? 1 ମୋର 2 ଆଉ 3, ହେଲା। ସେମିତି ମୁଁ ଏଠି କରିପାରିବି 1 2 ଆଉ ଯୋଉଟା ଟିକେ ବେଶୀ ଦୂର ହେଇଯାଇଛି, ଟିକେ ଛୋଟ କରିଦେବି, ହେଲା। 1 2 ଆଉ 3 ହେବ, ହେଲା। 1 2 ଆଉ 3 କରିକି ମିଶେଇବି। ହାତ ହେଇଯାଇଛି, ଯେମିତି ବେଢ଼ା ବଙ୍କା ହେଇଛି, ଏମିତିରେ ତିନି ତିନିଟା ଘର ଆପଣ ଷ୍ଟାର୍ଟ କଲେ, ଏଠି ମାନେ ଏଇଠୁ ଷ୍ଟାର୍ଟ କଲେ 1 2 3, ଏଠୁ ଆରମ୍ଭ କରିକି 1 2 3, ହେଲା, ଏପାଖରୁ ଆରମ୍ଭ କରିକି 1 2 3, ଏମିତି ତିଆରି କରିବେ। ଯେମିତି ସ୍କେଲ୍ ପକେଇକି ତିଆରି କରନ୍ତୁ, ଯେମିତିକି ଏଇଟା ଗୋଟେ ବର୍ଗଚିତ୍ର ଭଳିଆ ତିଆରି ହେବ, ହେଲା। 9 ବର୍ଗ ସେଣ୍ଟିମିଟର କ'ଣ ପାଇଁ? ଗୋଟେ ଗୋଟେ ଘରକୁ ଗୋଟେ ଗୋଟେ ଘର ଯାଇଛି, 1 2 3 ଏମିତି ହିସାବରେ ସେଠି ହେବ, ହେଲା। ତ 3 ନମ୍ବର ପ୍ରଶ୍ନ ପଚାରିଛି କେଉଁ କ୍ଷେତ୍ରଟି କ୍ଷେତ୍ରଫଳ ଅଧିକ ଲେଖିବ, ହେଲା। ତ ସେ କହୁଛି ସ୍କେଲ୍ ପକେଇକି ଦେଖିବ। ସ୍କେଲ୍ ପକେଇଲେ ଦେଖାଯାଉଛି ଏଇଟା ପାଖାପାଖି ସମାନ ଅଛି। ଆମେ ଏଠୁ ସ୍କେଲ୍ରେ ଦେଖିନେବା କେତେ ହେଉଛି।
ସ୍କେଲ୍ ପକେଇକି ଦେଖିବୁ। ପ୍ରଥମେ କହିବି ତ ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ଆଉ ପ୍ରସ୍ଥ ମୋ ହିସାବରେ ଦୁଇଟା ଯାକ ସମାନ ଅଛି, ହେଲା। ମାପ ହିସାବରେ ଦୈର୍ଘ୍ୟ ଆଉ ପ୍ରସ୍ଥ, ତାର ଦୈର୍ଘ୍ୟ ପ୍ରସ୍ଥ ଆଉ ୟାର ଦୈର୍ଘ୍ୟ ପ୍ରସ୍ଥ ସମାନ ଅଛି। ମୁଁ ତ ୟାକୁ କମ୍ପ୍ୟୁଟରରେ ଦେଖିଛି। କମ୍ପ୍ୟୁଟରରେ ମୋ ହିସାବରେ ହେଉଛି ଗୋଟେ 3.5 ଆଉ ଗୋଟେ 4.5, ହେଲା। ଆଉ ତାର ଆରଟା ବି 3.5 ଆଉ 4.5 ସେଣ୍ଟିମିଟର, ହେଲା। ଦୁଇଟା ଯାକ ଯେତେବେଳେ ମୁଁ କରିବି କେତେ ପୁରା ସମାନ ହେଲା। କରିକି ଦେଖ, ହିସାବ କେତେ ହେଉଛି? 35 ସମାନ 55, 25, 70, 15, 17, 5, 20, 12, 4, 12, 15। 5 7 5 ଆମର ପୁରାଟା ହେବ କେତେ? 157.15.75 ଏତିକି ବର୍ଗ ସେଣ୍ଟିମିଟର ହେଉଛି ମାନେ, ହେଲା। ଦୁଇଟା ଯାକ ସମାନ ହେଉଛି ଏତିକି। ତାପରେ 4 ନମ୍ବର ପ୍ରଶ୍ନରେ, 4 ନମ୍ବର ପ୍ରଶ୍ନ ବହୁତ ସହଜ, ଜଲ୍ଦି ଜଲ୍ଦି ଖାଲି ମୁଁ ଆପଣଙ୍କୁ ଉତ୍ତର ଗୁଡ଼ା କହିଦେବି, ହେଲା। 1 ନମ୍ବର ପ୍ରଶ୍ନରେ ସେ ପଚାରିଛି ଯେ କ୍ଷେତ୍ରଫଳ କେତେ ହେବ, ହେଲା। 8 ପଞ୍ଚା 40 ତାର ହେବ, ହେଲା, 1 ନମ୍ବରର। ତାପରେ 8 ଅଷ୍ଟା 64, ହେଲା, ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, ହେଲା। ତାପରେ 12 ଇଣ୍ଟୁ କେତେ ହେବ? 144 ବର୍ଗ ସେଣ୍ଟିମିଟର, ହେଲା। ତାପରେ କହିଛି 3 ଗୁଣନ 3 କେତେ ହେଲା? 9 ବର୍ଗ ସେଣ୍ଟିମିଟର, ହେଲା। ତାପରେ ପ୍ରଶ୍ନ ପଚାରିଛି 5 ନମ୍ବର ପ୍ରଶ୍ନଟା, ହେଲା। ଗୋଟିଏ ଆୟତଚିତ୍ର, ସେ କହୁଛି 1 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ଦିଆଗଲା, ପରସ୍ପର ବିପରୀତ ବିନ୍ଦୁଟାକୁ ଯୋଡ଼ିବା ପାଇଁ ସଂଖ୍ୟା 30 ହେଲା, ହେଲା। ଆୟତଚିତ୍ର କହୁଛି, ଗୋଟିଏ ଆୟତଚିତ୍ରର ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 15 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ଦିଆଗଲା, ଗୋଟିଏ କୋଣରୁ ଆରମ୍ଭ କରି, ହେଲା। ପରସ୍ପର ବିପରୀତ ବିନ୍ଦୁ ଯୋଗ କରିବା ଦ୍ୱାରା ଉତ୍ପନ୍ନ ହେଉଥିବା କ୍ଷୁଦ୍ର କୋଠରୀ ଗୁଡ଼ିକ 30ଟି ହେଲା। କହୁଛି ୟାକୁ ଯଦି ମୁଁ କରିବି, କହୁଛି ଏମିତି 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 କରିବି, ହେଲା। ତ ଏଇ କୋଠରୀ ଗୁଡ଼ା ହେବ, ସେଗୁଡ଼ା 30ଟି କୋଠରୀ କହୁଛି, ହେଲା, 30ଟି କୋଠରୀ, ହେଲା। ତ ସେ କହୁଛି ତ ୟାର ଦୈର୍ଘ୍ୟ ପ୍ରସ୍ଥ କେତେ ହେଇପାରେ, ହେଲା, ଡେସ୍ ଅଫ୍ ଡେସ୍ ହେଇପାରେ। ତେଣୁ ମୁଁ ଗୁଣନ କରିକି ଦେଖିବି 30 ପାଇବା ପାଇଁ କାହାକୁ କାହାକୁ ଗୁଣନ କଲେ 30 ହେବ, ହେଲା। 2 ଶୂନ 5, 3 ଆଉ 10, ଆଉ ଗୋଟେ 5 ଆଉ 6, ଆଉ ଗୋଟେ 1 ଆଉ 30, ହେଲା। ହେଲା, 3 ସେଣ୍ଟି 3 ଆଉ 10 ଗୁଣନ କଲେ ବି 30 ହୁଏ, ହେଲା। 5 ଆଉ 6 ଗୁଣନ କଲେ ବି 30 ହୁଏ, 1 ଆଉ 30 ଗୁଣନ କଲେ 30 ହୁଏ, ହେଲା। ଏବେ 6 ନମ୍ବର ପ୍ରଶ୍ନ, ଗୋଟେ ବର୍ଗାକାର ପଡ଼ିଆରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6, ହେଲା, 6 ମିଟର, ହେଲା। କହୁଛି 6 ମିଟର, 3 ନମ୍ବର ପ୍ରଶ୍ନ, ହେଲା। 6 ମିଟର ହେଲେ କହୁଛି ତାର କ୍ଷେତ୍ରଫଳ କେତେ ହେବ? 6 ଗୁଣନ 6 36 ବର୍ଗ ମିଟର, ହେଲା। ୟାର ଏଠି ଏକକ ମିଟର ଅଛି, ତେଣୁ କ୍ଷେତ୍ରଫଳ କେତେ ହେବ? ବର୍ଗ ମିଟର ହେବ, ହେଲା। ତାପରେ ଖରେ କହୁଛି ଗୋଟେ ବର୍ଗାକୃତିର ପଡ଼ିଆରେ, ହେଲା, ସେ କହୁଛି କ୍ଷେତ୍ରଫଳ ହେଲା 49 ମିଟର, 49 ବର୍ଗ ମିଟର, ହେଲା, ବର୍ଗ ମିଟର। ଏଠି କ'ଣ କରିଛି? କ୍ଷେତ୍ରଫଳ ଆମକୁ ଦେଇଦେଇଛି, କ୍ଷେତ୍ରଫଳଟା ଏଇଟା କହୁଛି, ହେଲା। କ୍ଷେତ୍ରଫଳଟା ଆମର କହୁଛି 49 ବର୍ଗ ମିଟର। ତାହେଲେ ମୁଁ କହିବି ବାହୁର ଦୈର୍ଘ୍ୟ କେତେ, ହେଲା। ଏଟା ପୁରାଟା କହୁଛି 49 ବର୍ଗ ମିଟର, ହେଲା। ତାହେଲେ ମୁଁ ଏଇଟା କେତେ, ଏଇ ଚାରିଟା ଯେଉଁ ହେବ ଏଇଗୁଡ଼ା କେତେ ହେବ ପଚାରୁଛି। କେତେ କେଉଁ ସଂଖ୍ୟାଟା ଏମିତି ଅଛି ଯେଉଁଟାକୁ ସେଇ ସଂଖ୍ୟା ସହିତ ଗୁଣନ କଲେ 39 49 ହୁଏ, ହେଲା। ଦେଖିବା ପ୍ରଥମରୁ ଷ୍ଟାର୍ଟ କରିକି 1 ଗୁଣନ 1 ଗୁଣନ 2 ଗୁଣନ 2 4, 3 ଗୁଣନ 3 9, 6, 4 ଗୁଣନ 4 16, 5 ଗୁଣନ 5 20, 6 ଗୁଣନ 6 36, 7 ଗୁଣନ 7 49, ହେଲା। ତ ଏଇଟା କେତେ ହେବ? 7 ମିଟର, ହେଲା। କେତେ ହେବ ତାର ବାହୁଟା? 7 ମିଟର ହେବ, ହେଲା। ଯଦି ଗୋଟେ 7 ମିଟର କରିକି ଆମେ ଗୋଟେ ବର୍ଗଚିତ୍ର ଅଙ୍କନ କରିବା, ତାର କ୍ଷେତ୍ରଫଳଟା କେତେ ହେବ? 49 ବର୍ଗ ମିଟର ହେଲା। ତାପରେ 7 ନମ୍ବର ପ୍ରଶ୍ନ ଦିଆଯାଇଛି। 7 ନମ୍ବର ପ୍ରଶ୍ନ, ତଳେ ଯଦି କ୍ଷେତ୍ରକୁ ଲକ୍ଷ୍ୟ କର, କହିଛି ତ ଗଠର ଦୈର୍ଘ୍ୟ ସଂଖ୍ୟା 1 ଆଉ ପ୍ରସ୍ଥ 1 ହେଲା। କହୁଛି ଛୋଟ ଛୋଟ ପୁରା 1 ଆଉ 2। କହୁଛି କ ଖ ଗ ଖ ଘରର ପରିସୀମା କେତେ ହେଲା। ପରିସୀମା କ'ଣ ପାଇଁ 1 1 କରିକି ମାପିକି ଯିବେ ହେଲା। କରୁ କେତେ ହେଲା? 1, 2, 3, 4, 5 ହେଲା। ଚିତ୍ର ମୁଁ କରୁନି, ଖାଲି ଲେଖୁଛି ହେଲା। କେତେ ନମ୍ବର ପ୍ରଶ୍ନଟା? 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟା ପରିସୀମା। ପରିସୀମା ଜାଣିବା ପାଇଁ କ'ଣ କରିବ? ପରିସୀମା ଜାଣିବା ପାଇଁ ବି ଆମକୁ ବାହୁ କେତେ ମାପିବା ପାଇଁ ପଡ଼ିବ। ବାହୁ ମାନେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ। ଯଦି ସେଟା ଆୟତ କ୍ଷେତ୍ରଟା, ତା ଦୈର୍ଘ୍ୟ ଆଉ ପ୍ରସ୍ଥ ହେଲା। ପ୍ରସ୍ଥ ଜାଣିବା ପାଇଁ ପଡ଼ିବ ଆଉ ବର୍ଗଚିତ୍ରରେ ବାହୁ ହେଲା। ଦ୍ୱିତୀୟ ଚିତ୍ରଟା ବର୍ଗଚିତ୍ରଟା ଡାହାଣ ପାଖଟା, ବାଁ ପାଖଟା ଆୟତ ଚିତ୍ର ହେଲା। ଏ ତ ଏଇଟା ମୋର ବାଁ ପାଖ ଚିତ୍ରଟା ହେଲା, ବାମ ଚିତ୍ରଟା ପାଇଁ। ଏଇଟା ହେଲା, ଏଇଟା ଆୟତ ଚିତ୍ର ପାଇଁ, ଏଇଟା ହେଲା ବର୍ଗ ଚିତ୍ର ହେଲା। ବର୍ଗ ଚିତ୍ରଟା ବାମ ହେଲା। ତ ବର୍ଗଚିତ୍ର ଏହାର କେତେ ହେଲା? 5 ହେଲା ପ୍ରସ୍ଥ ହେଲା। 1, 2, 3, 4, 5, 6, 7 ହେଲା। 7 ସେଣ୍ଟିମିଟର ହେଲା ୟାର ଦୈର୍ଘ୍ୟ ଆଉ 5 ସେଣ୍ଟିମିଟର ହେଲା ପ୍ରସ୍ଥ ହେଲା। ଆଉ ବର୍ଗଚିତ୍ରର 1, 2, 3, 4, 5, 6, 1, 2, 3, 4, 5, 6 ହେଲା। ଏଇଟା ଦେଖିଲେ କେତେ? 6 ସେଣ୍ଟିମିଟର ହେଲା। ଏବେ ମୁଁ କହିବି ୟାର ପରିସୀମା କେତେ। ପରିସୀମା କେତେ ହୁଏ ଆମର? ପରିସୀମା ମାପ ଆମେ କରିବା ଶିଖିଛୁ, କେତେ ହୁଏ? 4 ଗୁଣନ 6 ହେଲା। ବାହୁ ଗୁଣନ ଯେତେ ବି ଆମର ଚାରିପଟର ବାହୁ, ତା ସାଙ୍ଗରେ ବାହୁର ଦୈର୍ଘ୍ୟ ହେଲା। ମାନେ ବାହୁର ଯେତେ ବି ମାପ ଥିବ, ବାହୁର ଦୈର୍ଘ୍ୟ କେତେ? 4 ଗୁଣ 6 ହେଲା 6 24 ହେଲା। ଆଉ ୟାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ 6 36 ବର୍ଗ ସେଣ୍ଟିମିଟର। ଆଉ ପରିସୀମାଟା, ପରିସୀମା 4 ଗୁଣନ ବାହୁ ଆଉ ୟାର ବାହୁ ଗୁଣନ ବାହୁ ହେଲା। ବାହୁ ଗୁଣନ ବାହୁ ହୁଏ କ୍ଷେତ୍ରଫଳ ହେଲା। ଆଉ ପରିସୀମା ବର୍ଗଚିତ୍ରର କ'ଣ ହୁଏ? 4 ଗୁଣନ ବାହୁ ହେଲା। 4 ଗୁଣନ ବାହୁ ହୁଏ। ଏଟା ଲେଖିଲି 4 ଗୁଣନ 6 24 ସେଣ୍ଟିମିଟର ହେଲା। ଏଠି ଖାଲି ସେଣ୍ଟିମିଟର ହେବ। ଆଉ ଏଇଠି କ୍ଷେତ୍ରଫଳରେ କ'ଣ ହେଲା? ବାହୁ ଗୁଣନ ବାହୁ 6 ଗୁଣନ 6, 6 ସେଣ୍ଟିମିଟର ଅଛି ନା, ଏହା ହେବ 36 ବର୍ଗ ସେଣ୍ଟିମିଟର ହେଲା। ୟା ପାଇଁ ପରିସୀମା କେତେ ହେବ? ପରିସୀମା କେତେ ହୁଏ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ପ୍ରସ୍ଥ ହେଲା କେତେ? ଏଇଟା ଆମେ ଦୈର୍ଘ୍ୟ ପ୍ରସ୍ଥ ଶିଖିଛୁ ହେଲା। ଆମେ ପରିସୀମା ଯେତେବେଳେ ମାପୁଛୁ, 2 ଗୁଣନ ଦୈର୍ଘ୍ୟ କେତେ? 7 ଯୁକ୍ତ 5 ହେଲା କେତେ? 2 ଗୁଣନ 7 5 12 ହେଲା 24 ସେଣ୍ଟିମିଟର ହେଲା। ଆଉ ୟାର କ୍ଷେତ୍ରଫଳ କେତେ ହେବ? ଏଇଟା କ'ଣ ପାଇଁ? ଏଇଟା ଆୟତ ଚିତ୍ର ପାଇଁ ହେଲା। ଏଇଟା ଆୟତ ଚିତ୍ର ଆଉ ଏଇଟା ବର୍ଗ ଚିତ୍ର ହେଲା। ବର୍ଗ ଚିତ୍ର ଆଉ ଆୟତ ଚିତ୍ର ଲେଖିଛି। ୟାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏହା ଦୈର୍ଘ୍ୟ କେତେ ହେଲା? 7 ଗୁଣନ 5 କେତେ ହେଲା? 7 ପଞ୍ଚା 35 ବର୍ଗ, 35 ବର୍ଗ ସେଣ୍ଟିମିଟର ହେଲା। କ୍ଷେତ୍ରଫଳ ସବୁବେଳେ ବର୍ଗ ସେଣ୍ଟିମିଟର ଲେଖୁଛୁ। ଆଉ ଏଇଟା ଆମେ ଲେଖୁଛୁ ସେଣ୍ଟିମିଟରଟା ପରିସୀମା ହେଲା। ଏଇଟା 24 ସେଣ୍ଟିମିଟର ହେଲା। ତାପରେ ତାର ଦୁଇଟା ଯାକ କ୍ଷେତ୍ରଫଳ ଥିଲେ ଏଠି ୟାର ପରିସୀମା କେତେ ହେଲା? ପରିସୀମା ହେଲା 24, କ୍ଷେତ୍ରଫଳ ହେଲା 36। ତାର ପରିସୀମା ହେଲା 24 ସେଣ୍ଟିମିଟର ଆଉ କ୍ଷେତ୍ରଫଳ ହେଲା 35 ବର୍ଗ ସେଣ୍ଟିମିଟର ହେଲା। ତାପରେ ଏବେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ଦେଇଛି, ତଳେ ଥିବା ଦୁଇଟି ଘରକୁ ଲକ୍ଷ୍ୟ କରି କହିଛି ନା, ପ୍ରତ୍ୟେକ ଗୋଟରେ ଯଦି 1 1 ସେଣ୍ଟିମିଟର ଥିଲା, ତାହେଲେ ପରିସୀମା ଆଉ କ୍ଷେତ୍ରଫଳ ଲେଖିବା। ଆଚ୍ଛା, ଏଥିରେ ଦେଖିକି ଆମେ କ'ଣ ଜାଣିଲୁ ଯେ ପ୍ରଥମ ଚିତ୍ରଟା 1, 2, 3, 4, ଚିତ୍ରଟା ଦୁଇଟା ଯାକ ଆୟତ ଚିତ୍ର ହେଲା। ତ ଆୟତ ଚିତ୍ରର ସିଧା କ୍ଷେତ୍ରଫଳ ପରିସୀମା ଲେଖୁଛି। ପରିସୀମା କେତେ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ତ ପ୍ରଥମ ଚିତ୍ରଟା ପାଇଁ ଥିଲା କେତେ? 4 ଆଉ 5 ହେଲା। 2 ଗୁଣନ 4 ଯୁକ୍ତ 5 ହେଲା କେତେ? 2 ଗୁଣନ 9 ହେଲା 18 ସେଣ୍ଟିମିଟର ହେଲା। ଏଇଟା ହେଲା ପରିସୀମା ପ୍ରଥମ ଚିତ୍ରଟା ପାଇଁ ହେଲା। କାହାର? କେଉଁ ପ୍ରଶ୍ନ? 8 ନମ୍ବର ପ୍ରଶ୍ନର ପ୍ରଥମ ଚିତ୍ରଟା ହେଲା। ତାପରେ ଏହାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ହେଉଛି ବାହୁ 4, ମାନେ ଦୈର୍ଘ୍ୟ 5 ଆଉ ପ୍ରସ୍ଥ ହେଲା 4 ହେଲା। ହେଲା 5 ଗୁଣନ 4 ହେଲା କେତେ? 20 ବର୍ଗ ସେଣ୍ଟିମିଟର ହେଲା। ଆଉ ଦ୍ୱିତୀୟ ଚିତ୍ରଟା ପାଇଁ, ଦ୍ୱିତୀୟ ଚିତ୍ର ପାଇଁ ପରିସୀମା କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା, ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ। ୟାର ଦ୍ୱିତୀୟ ଚିତ୍ର ପାଇଁ, ଦ୍ୱିତୀୟ ଚିତ୍ର ହେଲା, ପରିସୀମା କେତେ ହେବ? 2 ଗୁଣନ 6 ଯୁକ୍ତ 3 ହେଲା। ଏଟା ହେଲା 2 ଗୁଣନ 6 3 9 ହେଲା କେତେ? 18 ସେଣ୍ଟିମିଟର। ଆଉ କ୍ଷେତ୍ରଫଳ କେତେ ହେବ ୟାର? ଏଟା କ'ଣ ହେଲା? 6 ଗୁଣନ 3 କେତେ ହେଲା? 18 ବର୍ଗ ସେଣ୍ଟିମିଟର। ଆଚ୍ଛା, ଏଇ ଯେଉଁ 8 ନମ୍ବର ଆଉ 7 ନମ୍ବର ଦୁଇଟା ପ୍ରଶ୍ନ ଦେଖିଲେ, ତାର ପରିସୀମା ସମାନ ହେଉଥିଲା କିନ୍ତୁ କ୍ଷେତ୍ରଫଳ ଅଲଗା ଅଲଗା ହେଉଛି। ମାନେ ଗୋଟେ ଚିତ୍ରକୁ ଯଦି ଏମିତି ମପାଯାଏ, ଏଇଟା ଯଦି ସମାନ ହେଲା, ତାହେଲେ ବି ଭିତରର ଜିନିଷଟା କ'ଣ ହେବ? କମ୍ ବେଶୀ ହେଇପାରେ ହେଲା। ଭିତର ଜିନିଷଟା କ'ଣ? କ୍ଷେତ୍ରଫଳ। ବାହାରଟା ଘୁରିକି ଯେଉଁ ଆସିଲା, ଗୋଟେ ଥର ବୁଲିକି ଆସିଯିବେ, ସେଟା ହେଲା ପରିସୀମା ହେଲା। ଏବେ 9 ନମ୍ବର ପ୍ରଶ୍ନରେ ସେ କହୁଛି ସମାନ କ୍ଷେତ୍ରଫଳ ଆଉ ଅସମାନ ପରିସୀମା ଥିବ। ସେମିତି କହୁଛି ଦୁଇଟା ଚିତ୍ର ଗ୍ରାଫ, ଏଗୁଡ଼ା ସବୁ ଚିତ୍ର କ'ଣ? ସମାନ ପରିସୀମା ଆଉ ଅସମାନ କ୍ଷେତ୍ରଫଳ ଥିଲା ନା? ସମାନ କ୍ଷେତ୍ରଫଳ, ଅସମାନ ପରିସୀମା ହେଲା। କ୍ଷେତ୍ରଫଳ ସମାନ ଥିବ କିନ୍ତୁ ପରିସୀମା ଅଲଗା ଅଲଗା ଥିବ ହେଲା। ଏଇଟା ମୁଁ କେତେ ନେଇପାରିବି? ଏଇଟା ମୁଁ ନେବି 8 ଗୁଣ 8, ମାନେ 6 ଗୁଣନ 6, 6 ଗୁଣନ 6 ହେଲା। 6 ସେଣ୍ଟିମିଟର, 6 ସେଣ୍ଟିମିଟର ଯଦି ନେବି ମୁଁ କାହା ପାଇଁ? ବର୍ଗଚିତ୍ରଟା ଗୋଟେ। ଆଉ 2 ସେଣ୍ଟିମିଟର, 36, 18 ହେଲା, 18 ସେଣ୍ଟିମିଟର ଆଉ 2 ସେଣ୍ଟିମିଟରଟେ ଯଦି ମୁଁ ଗୋଟେ ଆୟତ ଚିତ୍ର ନେବି ହେଲା, ଆୟତ ଚିତ୍ରଟା ମୋର କେତେ ହେବ? 18 ଆଉ 2 ସେଣ୍ଟିମିଟର ହେଲା। ଏଇଟା 6 ଆଉ 6 ହେଲା, ଗୁଣନ କେତେ? କ୍ଷେତ୍ରଫଳ ହେବ 36 ବର୍ଗ ସେଣ୍ଟିମିଟର ହେଲା। ୟାର ବି 36 ବର୍ଗ ସେଣ୍ଟିମିଟର ହେବ ହେଲା। କିନ୍ତୁ ଯଦି ପରିସୀମା ବାହାର କରି, ପରିସୀମା କେତେ ହେବ? 6 24 ବର୍ଗ ସେଣ୍ଟିମିଟର ହେଲା, ବର୍ଗ ସେଣ୍ଟିମିଟର, 24 ସେଣ୍ଟିମିଟର ହେଲା ପରିସୀମା ହେଇଯିବ। ଏଟା ହେଲା କ୍ଷେତ୍ରଫଳ ହେଲା, ଆଉ ଏଟା ପରିସୀମା ହେଲା। ୟାର କ୍ଷେତ୍ରଫଳଟା କେତେ ହେଇଯିବ ଆଉ ପରିସୀମାଟା କେତେ ହେଇଯିବ? 18, 2 ମିଶି 20, 20 ଦୁଣେ 40 ସେଣ୍ଟିମିଟର ହେଲା। ପରିସୀମା, ୟାର ପରିସୀମା, ୟାର ପରିସୀମା ଅଲଗା, କିନ୍ତୁ କ୍ଷେତ୍ରଫଳ ଦୁଇଟା ଯାକ ସମାନ ଅଛି। ଏଇଟାକୁ ଗ୍ରାଫ ପେପରରେ ଦେଖିବା। ଗ୍ରାଫ ପେପରରେ 6 6 ନେଇକି ଆଉ ଏ ପାଖରେ 18 2 ନେଇକି କରିବା ହେଲା। ସମାନ ପରିସୀମା କିନ୍ତୁ ବିଭିନ୍ନ କ୍ଷେତ୍ରଫଳ ଅଲଗା ଅଲଗା ସମ୍ପୂର୍ଣ୍ଣ ସମ୍ଭବ କି? ହଁ, କାହିଁକିନା ଆମେ ଯେଉଁ 8 ନମ୍ବର, 9 ନମ୍ବର, 7 ନମ୍ବର, 8 ନମ୍ବରଟା କଲୁ, ସେଟା ହେଲା ସମାନ ପରିସୀମା ଥିଲା କିନ୍ତୁ କ୍ଷେତ୍ରଫଳ ଅଲଗା ଅଲଗା ଥିଲା ହେଲା। ସେଇଥିରୁ କେଉଁଠି ବି ଆପଣ ଗ୍ରାଫ ପେପରରେ ନେଇକି କରିପାରିବେ।